ଦିନରେ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ଜାରି। ବର୍ତ୍ତମାନ ସୁଦ୍ଧା ବିଜେଡି ପ୍ରାର୍ଥୀ 533 ଜିଲ୍ଲା ପରିଷଦ ଜୋନରେ ଆଗୁଆ, ବିଜେପି 36 ଏବଂ କଂଗ୍ରେସ 30 ଜିଲ୍ଲା ପରିଷଦ ଜୋନରେ ଆଗୁଆ। ସ୍ୱାଧୀନ ଓ ଅନ୍ୟାନ୍ୟ ପ୍ରାର୍ଥୀ 9ଟି ଜୋନରେ ଆଗରେ। ୟୁକ୍ରେନରୁ ଭାରତୀୟଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ଜାରି। ଆଉ ଏକ ବିମାନରେ ଦିଲ୍ଲୀ ଫେରିଲେ 250 ଜଣ ଭାରତୀୟ। କାଲି ପ୍ରଥମ ଫ୍ଲାଇଟ୍ରେ ଫେରିଥିଲେ 219 ଜଣ, ଆହୁରି ଫେରିବେ ଅନେକ ଭାରତୀୟ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍। ରଷିଆ ଏବଂ ୟୁକ୍ରେନ ପ୍ରସଙ୍ଗରେ ଟ୍ୱିଟ୍ କଲେ ହ୍ୟାକର, ପରେ ଟ୍ୱିଟର ଆକାଉଣ୍ଟକୁ କରାଗଲା ଠିକ୍। ଉତ୍ତରପ୍ରଦେଶରେ ପଞ୍ଚମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଜାରି। 12ଟି ଜିଲ୍ଲାରେ 61 ଆସନରେ ହେଉଛି ମତଦାନ। ଆଜି ଗାନ୍ଧୀ ପରିବାରର ଗଡ଼ ରାୟବରେଲୀ ଏବଂ ଆମେଥିରେ ହେଉଛି ଭୋଟ। ଦିନ 1ଟା ସୁଦ୍ଧା 34.83% ମତଦାନ।